ମୁର୍ଦାବାଦ।
ଖାଇବା ନାହିଁ ବୋଲି ବିଜେଡି ସଭାରେ ଉଡ଼ିଲା ଅଇଁଠା ଖୋଲି। ହଁ ଆଜ୍ଞା, ଆଗକୁ ରହିଛି ଚକିତ କଲା ଭଳି ଦୃଶ୍ୟ। ବାସ୍, ଭିଡ଼ିଓଟିକୁ ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲିଥିଲା ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। ସଭାରେ ଭାଷଣ ଦେଉଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଆଉ ସେ ଭାଷଣକୁ ଚାତୁରତା ସହ ଶୁଣି ରହିଥିଲେ କଲେଜ ଛାତ୍ର। ପାଲ ତଳେ ଖରାରେ ଠିଆ ହୋଇ ହୋଇ 2 ଘଣ୍ଟାରୁ ଅଧିକ ସମୟ ଶୁଣିଥିଲେ ଭାଷଣ। ଭାଷଣ ଶୁଣିବା ପରେ ହୋଇଥିଲା ମଧ୍ୟାହ୍ନ ଭୋଜନ। ହେଲେ ବିଜେଡ଼ି ସଭାରେ ଏଭଳି ଘଟିବ କେହି ସ୍ୱପ୍ନରେ ବି ଭାବିନଥିଲେ। ଖାଇବାର ଟିକିଏ ପରେ ପରେ ଉଡ଼ିଥିଲା ଡାଇନିଂ, ବାଲ୍ଟି, ଡଙ୍କି ଏବଂ ଅଇଁଠା ଖୋଲି। ଛାତ୍ରଙ୍କ ଉପରେ ହୋଇଥିଲା ଅତ୍ୟାଚାର, ଯାହା ଛାତ୍ର ସହି ନପାରି ହଙ୍ଗାମା ଆରମ୍ଭ କରିଦେଇଥିଲେ। ଥରେ ଶୁଣି ନିଅନ୍ତୁ ଭଲ କରି ଏ ଛାତ୍ର ଜଣକ କ'ଣ କହୁଛନ୍ତି।
ଭି.କେ. ପାଣ୍ଡିଆନ କହିଲେ କାଣା ହେବା? ଖାନା ମ୍ୟାନେଜମେଣ୍ଟ ଗୋଟେ ମ୍ୟାଟର କରସି ନା। ବାହାରୁ ବାହାରୁ କେତେ ଦୂର ଆଇଛୁ, ଏଇଟା ଜାନବାର ନାଇଁ କି ସେଟା?
ମାନେ ପୁରା ଯାହା ତ ଭୁକେ ହେଇଛୁ, ଫିର ଏବେ ଅଢ଼େଇ ଘଣ୍ଟା ଆଉ କୁହ, ଏଇଟା କାଣା ଉନ୍ନତି ହଉଛି? ଖାଇବାର ଲାଗି ମ୍ୟାନେଜମେଣ୍ଟ କରିପାରବା ନା, ବାକିଟା କାଣା ହେବା ଦାଦା?
ବର୍ତ୍ତମାନ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏବେ ଏହାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ 2024ରେ ଆପଣ ଓଡ଼ିଶାରେ କେଉଁ ଶାସନ ଦଳ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।